ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Blog. ଅଣ୍ଡା, ବଟର, ଚିନିକୁ ଭଲ ଭାବରେ ଆମେ ମିକ୍ସ କରିନେଇଛେ। Vanilla essence, yellow food colour, baking powder ଆଉ ମଇଦାକୁ ଚାଲୁଣିରେ ମୁଁ ଚଲେଇ ଦେଇଛି। ଏଥର ଆମେ ଏଥିରେ ମିକ୍ସ କରିନେବା। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ଏଟାକୁ ମିଶାଇ ନେବା। ଗୋଟେ ଜାଗାରେ ମଇଦା ନେଇଯାଇଛି, ସେଥିରେ କାଟି ରଖିଥିବା ଚେରି ଆଉ କିସମିସ୍, କାଜୁକୁ ଆମେ ପକାଇଦେବା ଆଉ ଭଲ ଭାବରେ ମଇଦା ସହିତ ମିଶାଇ ନେବା। ଏଥର ଆମେ ଦେଇଦେବା ଏଇ ବ୍ୟାଟରରେ। ଏଇଟା ଫ୍ରୁଟ୍ସ ଗୁଡ଼ା ପୁରା ତଳେ ବସିଯିବନି ବୋଲି ଆମେ ମଇଦାରେ ଗୋଟେ କୋଟ୍ କରିଦେଲେ। ଫଏଲ୍ରେ ଦେଇଦେଲି ବ୍ୟାଟର ଆଉ ଓଟିଜିକୁ ପ୍ରି ହିଟ୍ କରିଦେଇକି ବସେଇଦେଲି ମୁଁ କେକ୍। ଦେଖନ୍ତୁ କେତେ ସୁନ୍ଦର କେକ୍। କାମ ତ ସରିଲା, ଏଥର ଚକୋଲେଟ୍ର ପ୍ରସ୍ତୁତି ଆରମ୍ଭ ହେଇଗଲା। ବାସ୍, ଦେଖନ୍ତୁ କେମିତି ହେଉଛି। ଆମ ଚକୋଲେଟ୍ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ। ବାସ୍, ଅବି କ'ଣ କରିବା ନା ଆମେ ଏଥିରେ ଦେଇଦେବା ମେଲ୍ଟେଡ୍ ବଟର୍, 2 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ କାଟି ରଖିଥିବା ଗୋଲ୍ଡେନ୍ କିସମିସ୍ ଆଉ କ୍ରାନବେରୀକୁ ଆଡ଼୍ କରିଦେବି ସେଥିରେ ମୁଁ। ଆଉ କାଟିକିରି ରୋଷ୍ଟ କରିକିରି ଏଠି ମୁଁ ରଖିଛି କାଜୁ ବାଦାମ, ଆମଣ୍ଡ ଆଉ ପିସ୍ତା, ସେଥିରୁ ମଧ୍ୟ ଆମେ ଦେଇଦେବା। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା ଚକୋଲେଟ୍ ସାଙ୍ଗରେ। ତାପରେ ଏଠି ଦେଖୁଛନ୍ତି ନା, ଚକୋଲେଟ୍ ମୋଲ୍ଡ ମୁଁ ରେଡ଼ି କରିଦେଇଛି। ବାସ୍, ସେଇ ଚକୋଲେଟ୍ ମୋଲ୍ଡରେ ଆମେ ଦେଇଦେବା। ଏଥର ସାଇଡ଼୍ରେ ଯାହା ଲାଗିଛି ଆମେ ସେଟାକୁ କ୍ଲିନ୍ କରିନେବା। ବାସ୍, ଆମର ହେଇଗଲା। ଏଥର ଆମେ ଏଟାକୁ ଫ୍ରିଜ୍ରେ ରଖିଦେବା 15 ମିନିଟ୍ସ ଲାଗି। ଆମର କେକ୍ ହେଇଗଲା ରେଡ଼ି। ଏଠି ପୁରା ମୁଁ ତାକୁ ର୍ୟାପ୍ କରିକିରି ଏମିତି ରଖିଦେଇଛି ଆଉ କାଟି ରଖିଛି। ଏଠି ମଝିଟା ବି ଆପଣମାନଙ୍କୁ ଦେଖାଉଛି, ଫ୍ରୁଟ୍ସ ଅଛି ଭିତର। ଆମର ଚକୋଲେଟ୍ ତ ରେଡ଼ି ହେଇଯାଇଥିଲା, ଆପଣଙ୍କୁ ଦେଖେଇଲି। ଏଠି ପୁରା ମୁଁ ପ୍ୟାକ୍ କରିଦେଇଛି, ଦେଖନ୍ତୁ। ଆଜି ତ ଆପଣମାନଙ୍କୁ ଦେଖେଇଲି କି ମୁଁ କେମିତି ଚକୋଲେଟ୍ ଆଉ କେକ୍ ଘରେ ବନେଇଲି, କାହିଁକି ନା ନିକି ଚାଲି ଯାଉଛି, ସେଥିପାଇଁ ସେ କହିଥିଲା ସେଗୁଡ଼ା ସେ ଅର୍ଡ଼ର କରିଥିଲା, ନେଇକରି ଯିବ। ତ ମୋର ସବୁ ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖେଇଲି, ର୍ୟାପ୍ ବି କରିଛି। ତ ସେ ଅଛି ଆଈ ଘରେ, ମୁଁ ବି ଯାଉଛି ତା ପାଖକୁ, ସେଗୁଡ଼ା ସବୁ ଦେବି ଆଉ ସେଠି ପହଞ୍ଚିଲା ପରେ ଦେଖାଉଛି। ତୋର ଚାରିଟା ଚକୋଲେଟ୍।
ରାକ୍ଷୀ ଲଗେଇକି।
ସେ ପେପର ଫିଟି ଯାଉଥିଲା ନା, ମୁଁ ଟାଇଟ୍ କରିଦେଲି ରାକ୍ଷୀ।
Thank you so much.
Happy
ଯାଇକି ଅଲଗା ଖାଇଦେବି।
ରଖିଦେବା। ଚାଲ, ମୁନୁ ଆଣିଦେଲାଣି, ଚା ପିଅ, ଚା ଗଜା। ଯେଉଁ କେକ୍ କରିଥିଲି ସେଥିରୁ ମୁଁ ଟିକେ ନେଇ ଆସିଛି, ଚାଖିବେ ବୋଲି ଏମାନେ। ତୁ ବରଂ ଏଇ ପିସ୍ଟା ନେ, ତା ଦେହରେ ବେଶୀ କିସମିସ୍ ଅଛି। ଏଇ ଦେଖି, ଏଇଥିରେ କମ୍ ଅଛି, ତୁ ଖାଇଲୁ ମାନେ।
ମୁଁ କିସମିସ୍ ବାହାର କରିଦେବି, ଯିଏ ଖାଇବ।
ଭଲ ଅଛି।
ଇଆଡ଼କୁ ନେଇ କହ ନିକି, ସିଆଡ଼ୁ ମୁଣ୍ଡ।
Very nice. ବାପା ଫୋନ୍ କଲେଣି।
Yes, time to go.
ଏଇଟା ନେ।
ପାଣି ବୋତଲ ତା ଭିତରେ ରଖନା, ସେ ନଷ୍ଟ ହେଇଯିବ।
ତୁ ନେଲ?
ହଁ, ନେ, ଆମେ ବି ବାହାରିବ ତ ଏକା ସାଙ୍ଗରେ।
ହୁଁ।
ସେ ଯିବ, ଆମେ ବି ପଳେଇବୁ।
ବସୁନା, ଯିବା।
ଆଉ କଣ ରହିବ? ହେଲେ ମୋର କାମ ଅଛି ସିଆଡ଼େ ବା। ଚକୋଲେଟ୍ ପୁଣି କରିବି, ଅଧା ହେଇଛି।
ଆଜି କଣ ମୁଁ ଯିବି?
ମୁଁ କରିଦେବି, ମୋର ଅଧା ପଡ଼ିଛି ନା।
Bye ମାଇ।
ତୋର ସବୁ ସିଲେଇ ହେଇଗଲା ସେ ଡ୍ରେସ୍?
ଦିଟା ହିଁ ଦରକାର ପଡ଼ିଲା। Bye mummy.
ଚଲୋ।
ବାଏ।
ବାଏ ବାଏ, ପୁଣି ନେକ୍ସଟ ହବ।
God bless you.
ଆଜି ସେ ଶୋଇଥିଲା ମାମୁଁ ଗଲାବେଳେ। ମାମୁଁ ପଚାରୁଥିଲେ, ଆସେ କାଲି ଯିବ ତ? କହିଲା, ନାଇଁ, ସଞ୍ଜ
ହଁ, ମାମୁଁ ସହିତ।
ମାମୁଁ ଗଲାବେଳକୁ ତମେ ଶୋଇଥିଲ।
ଆଉ କଲ୍ କରିବି।
ହଁ। ଚାଲ ଯିବା।
ଦେଖ ଦେଖ, ସିଏ କେଡ଼େ ସୁନ୍ଦର ସେ ଶୋଇଛି ଏଠି।
ଆସୁଛି ମାଇଁ, ବାଏ।
ହଇ ହଇ, ଉଠୁ, ଆମେ ଯିବା ପରା, ବାଟ ଦେ ଆମକୁ। ଦେଖିଲୁ।
ଏଇ କୁଚୁ ଉଠୁ ମା, କବାଟଟା ଆଉ ଠିକ ଅଛି।
ଚଲୋ।
ତମେ କଣ ଯିବ କି ବାଡ଼ିରେ? ମୁଁ ଏଇଠି ଯାଉଛି।
ଦେଖିଲେ ତ, ନିକିର ପାପା ଆସିଥିଲେ ଆଉ ନିକିକୁ ନେଇଗଲେ। ତାର କଟକ ରହଣି ସରିଲା, ସେ ଏଥର ଚାଲିଲା ଭୁବନେଶ୍ୱର, ତାପରେ ସେଠୁ ସେ ଚାଲିଯିବ ଦୁବାଇ।
ଆଉ ସତରେ ଅନଉ ଅନଉ ପିଲାମାନେ ନା ବଡ଼ ହେଇଗଲେ, ଆଉ ମାନେ ଇଣ୍ଡିଆ ଛାଡ଼ିକିରି ପୁରା ବାହାରକୁ ଚାଲିଯିବ, ମନ ଭିତରେ ଟିକେ ଦୁଃଖ, ଖୁସି କିନ୍ତୁ କି ଆମ ପିଲାମାନେ ଏତେ ଯୋଗ୍ୟର ହେଇଗଲେ ବୋଲି। ଆଉ ନିକି ଗଲା, ଆମେ ଫେରି ଆସିଲୁ, ଟିକେ ବଜାର ବୁଲିଦେଲି, ଗୁପଚୁପ୍ ଦୁଇ ଚାରିଟା ଖାଇକି ପଳେଇ ଆସିଲି। ଆଚ୍ଛା, ଆଉ ଗୋଟେ କଥା କହୁଛି ବିଦାୟ ନେବା ପୂର୍ବରୁ, ମୁଁ ଦେଖୁଛି ମୋର ନା 51% ସବସ୍କ୍ରାଇବ୍ କରିସାରିଛନ୍ତି ମୋର ଚ୍ୟାନେଲକୁ, ଆଉ ଦେଖୁଛି 49% ମୋର ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଟିକେ କଞ୍ଜୁସି କରିଦେଉଛନ୍ତି, ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରିଛନ୍ତି ଆପଣମାନେ। ତ ମୋର ଗୋଟେ ମାଇଲଷ୍ଟୋନ୍ ଅଛି ଏଠି କି ଗୋଟେ ମାନେ 1000 ସବସ୍କ୍ରାଇବର, ଆଉ ସେଇଠିକି ପହଞ୍ଚିବା ପାଇଁ ନା ଆଉ ମୋର ଅଳ୍ପ ବାକି ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ 49% ମୋର ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ମୋର କଣ୍ଟେଣ୍ଟ ପସନ୍ଦ ଆସୁଛି, ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋବାଇଲକୁ ବନ୍ଦ କରିବା ପୂର୍ବରୁ ନା ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ସେଇ 1000 ଯେଉଁ ଅଛି ନା ସବସ୍କ୍ରାଇବର, ସେଇଟା ମୁଁ କମ୍ପ୍ଲିଟ୍ କରିପାରିବି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.